ଆସନ୍ତୁ ଆଜି ଦେଖିବା ଆମେ ଯେଉଁ ପାଳ ଛତୁ ମଞ୍ଜି ବନେଇବା ପାଇଁ ବା ଯେକୌଣସି ଛତୁ ମଞ୍ଜିବା ପାଇଁ ଯେଉଁ ବୋତଲ ବ୍ୟବହାର କରୁଛେ, ତା'ର ଫ୍ୟାକ୍ଟ୍ରିକୁ କେଉଁଠୁ ବୋଟଲ ଗୁଡ଼ା ଆକ୍ଚୁଆଲି ଆସୁଛି, ଆମେ କେଉଁ ବୋଟଲ ୟୁଜ୍ କରୁଛୁ। ଦେଖନ୍ତୁ, ଏଠି ଗୋଟେ ବୋଟଲ ୱାସିଂ ଫ୍ୟାକ୍ଟ୍ରିକୁ ଆସୁଛୁ, ଯେଉଁଟା ପୁରା ଏମାନେ ବୋଟଲକୁ ୱାଶ୍ କରିକି ରିସାଇକେଲ୍ କରିକି ମଦ ଫ୍ୟାକ୍ଟ୍ରିକୁ ପଠାନ୍ତି। ସେଇ ବୋଟଲକୁ ଆମେ ୟାଙ୍କଠୁ କିଣି ଛତୁ ଫାର୍ମ ଆମ ମଞ୍ଜି ବନେଇବା ପାଇଁ ବ୍ୟବହାର କରୁ। ଏଠି ଯେଉଁ ବୋଟଲଟା ୱାଶ୍ ହୁଏ, ସେଇଟା ନର୍ମାଲ୍ ୱାଶ୍ ଭଳିଆ ନୁହଁ, ବହୁତ ମାନେ ଭଲରେ ୱାଶ୍ କରନ୍ତି, ଯେମିତି ପୁଣି ଆଉ ଥରେ ମଦକୁ ଭର୍ତ୍ତି କରିବେ ସେମାନେ। କମ୍ପାନୀ ମାନେ କମ୍ପାନୀକୁ ଦିଅନ୍ତି ଏମାନେ। ତ ଆମେ ତାଙ୍କଠୁ ରିକ୍ୱେଷ୍ଟ କରିକି ଆମେ ତାଙ୍କଠୁ ବୋଟଲ ଗୁଡ଼ା ଆମ ଛତୁ ପାଇଁ ଆଣୁଛୁ। ଆମର ବୋତଲ ଗୁଡ଼ା ବହୁତ କ୍ଲିନଲି, ମାନେ ବହୁତ ଭଲରେ ୱାଶ୍ ହେଇକି ଥାଏ, ଆଉ ସେଥିପାଇଁ ଆମକୁ ବହୁତ କଷ୍ଟଲି ବି ପଡ଼େ। ଆମେ ଯଦି କବାଡ଼ିଆମାନଙ୍କଠୁ ବୋତଲ ଆଣିକି ନିଜେ ଲୋକ ଲଗେଇକି ଧୋଇବୁ, ତ ସେମାନେ ଏମିତି ହାଇ କ୍ୱାଲିଟିର ବୋଟଲ ୱାଶ୍ କରନ୍ତିନି। ତ ସେଥିପାଇଁ ଆମେ ଅଲରେଡ଼ି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁମାନେ ରିସାଇକେଲ୍ ବଟଲ୍ ସପ୍ଲାଏ କରନ୍ତି ମଦ ଫ୍ୟାକ୍ଟ୍ରିକୁ, ତାଙ୍କଠୁ ଆମେ ବଟଲ୍ ୱାଶ୍ ବାଲା ବଟଲ୍ କିଣୁ। ଏଠି ଦେଖନ୍ତୁ, ମେସିନ୍ଟା ଲାଗିଛି। ଏଠି ପୁରା ପ୍ରତ୍ୟେକ ଷ୍ଟେପ୍ ଆପଣ ଦେଖିପାରିବେ। ଏଠି ବଟଲ୍ ଗୁଡ଼ା ଭିଜା ହେଇଛି କେମିକାଲ୍ସରେ, ଯେଉଁ କେମିକାଲ୍ସରେ ତା'ର କାଗଜ ଆଉ ସବୁ ଇନଫେକ୍ସନ୍ସ କଟିଯାଏ। ବହୁତ କ୍ଲିନଲି ସଫା କରନ୍ତି। ଦେଖନ୍ତୁ, ଏଠି ସବୁ ପ୍ରକାର ମଦ ବୋତଲ ଅଛି। ଏଇ ବଟଲ୍ ଗୁଡ଼ାକୁ ସେମାନେ ଏଇ ଯେଉଁ ମେସିନ୍ ଅଛି, ଏ ମେସିନ୍ରେ ୱାଶ୍ କରନ୍ତି। ମୁଁ ଦେଖେଇବି କେମିତି ସେ ମେସିନ୍କୁ ୱାଶ୍ କରନ୍ତି। ବହୁତ ଲୋକ ଏଠି କାମ କରୁଛନ୍ତି ଆଉ ସେ ଭଲ ସଂସ୍ଥା ଗୋଟେ ଖୋଲିଛନ୍ତି, ଯେଉଁଥିରେ ବହୁତ ବଟଲ୍ ବି ୱାଶ୍ ହେଉଛି। ଦେଖନ୍ତୁ, ଆସନ୍ତୁ ତାଙ୍କ ଫାର୍ମ ପୁରା ଫ୍ୟାକ୍ଟ୍ରି ଭିତରକୁ ଯିବା ଆଉ ଦେଖିବା କେମିତି ସବୁ କରୁଛନ୍ତି। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଙ୍କି ବନେଇଛନ୍ତି। ଦେଖନ୍ତୁ, ବଟଲ୍ସ ଗୁଡ଼ା ପୁରା ୱାଶ୍ କରିକି ରଖିଛନ୍ତି। କେତେ ଗୁଡ଼ା ପ୍ୟାକେଜିଂ ହେଉଛି। ଏମାନେ ପୁରା ଫ୍ୟାକ୍ଟ୍ରିକୁ ପ୍ୟାକେଜିଂ କରିକି ପଠାନ୍ତି। ଏଇଥିରେ ପୁଣି ମଦ ଭର୍ତ୍ତି ହେଇକି ସିଲ୍ ହେଇକି ଯେଉଁମାନେ ବି ଆଲକୋହଲ ପିଉଛନ୍ତି, ସେମାନେ ସେଇଟା ନେଉଛନ୍ତି। ଦେଖନ୍ତୁ, ଏଠି ବହୁତ ଜଣ ଅଛନ୍ତି। ଏଇଟା ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ବଡ଼ ଏକ୍ଜାମ୍ପଲ୍। ଏଠି ସେ ବହୁତ ଲୋକଙ୍କୁ କାମ ଦେଇଛନ୍ତି, ବହୁତ ମହିଳାମାନେ ଏଠି କାମ କରୁଛନ୍ତି। ଏଇଟା ଗୋଟେ ଭଲ ସଂସ୍ଥା। ମୁଁ ଦେଖିକି ବହୁତ ଖୁସି ହେଲି ତାଙ୍କ ଜିନିଷଟା ଦେଖିକି। ସେଥିପାଇଁ ମୁଁ ଚାହିଁଲି ଯେ ଆପଣଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବଟଲ୍ ଗୁଡ଼ା ୱାଶ୍ ହେଉଛି ଆଉ ୟାର କ୍ୱାଲିଟି ଅଫ୍ ୱାଶ୍ ବି ବହୁତ ଭଲ, ଭଲ କ୍ୱାଲିଟିର ୱାଶ୍ ହେଉଛି। କିଛି ବି ଅପରିଷ୍କାର ନାହିଁ। ଗୋଟେ ଗୋଟେ ବଟଲ୍ ସେମାନେ ପୁରା ପରଫେକ୍ଟଲି ୱାଶ୍ କରୁଛନ୍ତି, କାହିଁକିନା ଯେହେତୁ ଏମାନେ ସେଇଟା ଫ୍ୟାକ୍ଟ୍ରିକୁ ପଠାନ୍ତି, ସେଥିପାଇଁ ତା'ର କ୍ୱାଲିଟି ବହୁତ ଭଲ। ବହୁତ ଗୁଡ଼ା ମଞ୍ଜି ଇନଫେକ୍ସନ୍ ହେଇଯାଏ ଖାଲି ଏମିତି ଅପରିଷ୍କାର ବଟଲ୍ ଯୋଗୁଁ। ସେଥିପାଇଁ ଆମେ ଚାହିଁଲୁ ଯେ ନାଇଁ, ଆମେ ଆମ ତରଫରୁ ସବୁ କ୍ୱାଲିଟି, ଭଲ କ୍ୱାଲିଟି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସେଥିପାଇଁ ବହୁତ ଖୋଜାଖୋଜି ପରେ ଆମେ ଏଇ ଫ୍ୟାକ୍ଟ୍ରି ଓନରଙ୍କ ସହିତ ମିଟ୍ କଲୁ, ତାପରେ ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେଲୁ। ତାପରେ ରିକ୍ୱେଷ୍ଟ କଲା ପରେ ସେ ଆମକୁ ବଟଲ୍ ଦେବା ପାଇଁ ରାଜି ହେଇଛନ୍ତି। ଆକ୍ଚୁଆଲି ଏମାନେ ବଟଲ୍ ଦିଅନ୍ତିନି, ସେମାନେ ଏଇଟା ପୁରା ତାଙ୍କର କଣ୍ଟ୍ରାକ୍ଟ ଥାଏ ଆଲକୋହଲ ଫ୍ୟାକ୍ଟ୍ରିକୁ, ଯେଉଁ ଯେଉଁ ବ୍ରାଣ୍ଡର ଡିଫରେଣ୍ଟ ଡିଫରେଣ୍ଟ ମଦ ଫ୍ୟାକ୍ଟ୍ରି ଅଛି, ତାଙ୍କୁ ସେମାନେ ପୁଣି ପ୍ୟାକିଂ କରିକି ପଠାନ୍ତି। ଆମେ ରିକ୍ୱେଷ୍ଟ କରିବା ପରେ ସେମାନେ ଆମକୁ ବହୁତ କଷ୍ଟଲି, ପର୍ ବଟଲ୍ ଆମକୁ 5 ରୁପିସ୍ ପଡ଼ୁଛି ଓନ୍ଲି ବଟଲ୍। ତଥାପି ଆମେ ତାକୁ କିଣିକି ଆଣିକି ମଞ୍ଜି ବନେଇବା ପାଇଁ ବ୍ୟବହାର କରୁଛୁ, ଯେହେତୁ ଭଲ କ୍ୱାଲିଟି ବି ଆମ ମଞ୍ଜିର ମେଣ୍ଟେନ୍ ହେବା ପାଇଁ। ଆମେ ଚାହିଁଥିଲେ ଅପରିଷ୍କାର ବୋଟଲ୍ ଆଣିକି ଠିକ୍ରେ ଧୁଆ ନାହିଁ ତାକୁ ବି ଦେଇକି ପାରିଥାନ୍ତୁ, କିନ୍ତୁ ଆମେ ଯେହେତୁ ଚାହିଁଲୁ ଯେ ଆମ କ୍ୱାଲିଟି ମଞ୍ଜିଟା କ୍ୱାଲିଟିର ହେଉ, ଲୋକମାନେ ଭଲ ଜିନିଷ ବ୍ୟବହାର କରନ୍ତୁ, ନିଅନ୍ତୁ, ସେଥିପାଇଁ ଆମେ ଏଇଟା ଆମକୁ ଅଧିକ ଖର୍ଚ୍ଚ ପଡ଼ିଲେ ବି ଆମେ ଆଡ଼ଜଷ୍ଟ କରିକି ବୋତଲଟା ଆଣୁଛୁ। ବହୁତ ଭଲ ଲାଗିଲା ଏ ଭିଡ଼ିଓଟା ଦେଖିକି। ଆପଣଙ୍କୁ ଯଦି ଭଲ ଲାଗେ, ଯଦି ଆପଣ କିଛି ନୂଆ ଜିନିଷ ଦେଖିଲେ ଛତୁ ରିଲେଟେଡ଼୍, ତାହେଲେ ଆପଣ ଏଇଟାକୁ କମେଣ୍ଟ କରନ୍ତୁ କାହାକୁ ଭଲ ଲାଗିଛି। ଆଉ ବହୁତ ଲୋକମାନେ ଆଜି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓସରେ କମେଣ୍ଟ ଜଣାଉନାହାନ୍ତି। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ କମ୍ପୋଷ୍ଟେଡ଼ ଭିଡ଼ିଓ ସବୁ ଆସିବ। ମୁଁ ଟିକେ ଟାଇମ୍ ନେଉଛି ଭିଡ଼ିଓ ନୂଆ ନୂଆ ଛାଡ଼ିବା ପାଇଁ, କାହିଁକିନା କମ୍ପୋଷ୍ଟେଡ଼ ଭିଡ଼ିଓସ୍ ଗୁଡ଼ା ତା'ର ଉପରେ କାମ ଚାଲିଛି। ମୁଁ ଟିକେ ସେପଟେ ବିଜି ରହୁଛି ବୋଲି ଭିଡ଼ିଓସ୍ ଗୁଡ଼ା ଅପଲୋଡ଼ ହୋଇପାରୁନି। ତ ଭିଡ଼ିଓସ୍ ଗୁଡ଼ା ବି ଅପଲୋଡ଼ ହେବ ଆଗକୁ।
ତ ଢିଙ୍ଗିରି ମଞ୍ଜି ବି ବନେଇବା ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ବି ଢିଙ୍ଗିରି ମଞ୍ଜି ନେବା ପାଇଁ ଚାହୁଁଛ, ଦେଖନ୍ତୁ ଏଇଠି ସେମାନେ ଫାଇନାଲ୍ ଚେକ୍ କରନ୍ତି କୌଣସି ବଟଲ୍ ଇନଫେକ୍ସନ୍ ଅଛି, ଭାଙ୍ଗିଛି କିମ୍ବା କିଛି ଲାଗିଛି କି। ସେଠି ଯେଉଁ ଲାଇଟ୍ ଦେଖୁଥିଲେ, ଲାଇଟ୍ ବକ୍ସ ଗୁଡ଼ା ହ୍ୱାଇଟ୍ କଲର୍ର, ସେଠି ସେମାନେ ବଟଲ୍ ଗୁଡ଼ାକୁ ଟେଷ୍ଟ କରନ୍ତି, କିଛି କ୍ରାକ୍ କିମ୍ବା କିଛି ଛୋଟ ଛୋଟ କିଛି ବି ଦାଗ ଅଛି କି ନାହିଁ। ବହୁତ ସୁନ୍ଦର ଲାଗିଲା। ଯଦି ଆପଣଙ୍କୁ ପସନ୍ଦ ହେଲା ଭିଡ଼ିଓଟା, ଯଦି ନୂଆ ଜିନିଷ ଶିଖିଲେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଆଗକୁ ରେଡ଼ି ରୁହନ୍ତୁ କମ୍ପୋଷ୍ଟେଡ଼ ମେଥଡ଼ରେ ଛତୁ ଚାଷ ଶିଖିବା ପାଇଁ। ମୋତେ ଟିକେ ଟାଇମ୍ ଲାଗୁଛି, କାହିଁକିନା ସେ କମ୍ପୋଷ୍ଟ ବନେଇବାକୁ ବହୁତ ଟାଇମ୍ ଲାଗୁଛି। ତା ପାଇଁ ବହୁତ ଘର ଘର ବି ଆମେ ବନେଇଛୁ। ନୂଆ ଜିନିଷ ଜାଗାରେ ନୂଆ ଜିନିଷ ଚେଷ୍ଟା ହେଉଛି ଆପଣମାନଙ୍କୁ ଭଲ ଜିନିଷ ଶିଖାଇବା ପାଇଁ। ଟ୍ରାଡ଼ିସନାଲ୍ we ତ ଆପଣ ବହୁତ ଭିଡ଼ିଓ ଦେଖୁଥିବେ। ମୁଁ ଅଲଗା ଚ୍ୟାନେଲ୍ ମାନଙ୍କର ବହୁତ ପ୍ରକାର ଭିଡ଼ିଓ ଦେଖୁଛି, କିନ୍ତୁ ଆମ ଚ୍ୟାନେଲ୍ରେ ଭିଡ଼ିଓ ସାଇଲେଣ୍ଟ ଅଛି। ଆସିବ, କିନ୍ତୁ ଭଲ କ୍ୱାଲିଟିର ଭିଡ଼ିଓ ଆସିବ। ଦେଖନ୍ତୁ, ଏମାନେ ଏଇ ଲିକ୍ୱିଡ଼ ୱାଶ୍ଟାକୁ ବ୍ୟବହାର କରୁଛନ୍ତି। ବହୁତ କଷ୍ଟଲି ଜିନିଷ ବ୍ୟବହାର କରୁଛନ୍ତି ପୁରା କ୍ୱାଲିଟି ମେଣ୍ଟେନ୍ ପାଇଁ। ବହୁତ ରିକ୍ୱେଷ୍ଟ କରିବା ପରେ ତାଙ୍କୁ ଆମେ କଣ୍ଟାକ୍ଟ ପାଇକି ବଟଲ୍ସ ଗୁଡ଼ା ଆଣିପାରିଲୁ। ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେ ନାହିଁ।